ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି କ'ଣ ବନେଇବି ଆପଣମାନେ ତ ଜାଣିପାରୁଥିବେ। ଆଜି ମୁଁ ସୁଜି ଆରିସା ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ ହି ଟେଷ୍ଟି, କ୍ରଞ୍ଚି, ୟମି ଏଇ ସୁଜି ଆରିସା ପିଠା, ଆଉ ବନେଇବାକୁ ବି ବହୁତ ସହଜ, ବହୁତ କମ୍ ସମୟରେ ବି ବନିଯାଇଥାଏ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ପାଣି ମୁଁ 2 କପ୍ ନେଇଥିଲି। ତାପରେ ନା ମୁଁ ଏଠି ପକେଇଲି 1 ଚାମଚ ପାନମହୁରି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଖାଲି ଲୁଣ ପକେଇବେ। ଚିନି ତାପରେ ଆମେ ଏଠି ହାଫ୍ କପ୍ ଦେବା। ଏସବୁକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ଗୁଡ଼ରେ ଯେଉଁ ଚୁନା ଦେଇକି ଯେଉଁ ଆରିସା କରନ୍ତି ନା, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଆଉ କିନ୍ତୁ ଏଇ ଆରିସା ପିଠାରେ ନା ପୁରା କନଫିଡେନ୍ସ ଆସିଯାଏ କି ଆମର ଆରିସା ପିଠାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ଧୀରେ ଧୀରେ କରିକି ସୁଜିକୁ ପକେଇବା। ସୁଜି ମୁଁ ଆଗରୁ ଭାଜିକି ରଖିଥିଲି, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆପଣମାନେ କରେଇରେ ହାଲକା ଏମିତି କିଛି ବିନା ତେଲରେ ହିଁ ଆପଣମାନେ ସୁଜିକୁ ଟିକେ ଭାଜିଦେବେ। ଏପଟେ ଚଲାଉଥିବେ ଆଉ ଧୀରେ ଧୀରେ ସୁଜିକୁ ଆପଣମାନେ ପକାଉଥିବେ। ସୁଜି ଆରିସାଟା ନା ବହୁତ କ୍ରିସ୍ପି ବି ବନିବ ଆଉ ପୁରା ୟମି ଲାଗିବ। ଆପଣମାନେ ପଣା ସଂକ୍ରାନ୍ତିରେ ଭଗବାନଙ୍କୁ, ହନୁମାନଜୀଙ୍କୁ ଭୋଗରେ ଲଗେଇବେ। ଆଉ ଦେଖନ୍ତୁ, ସୁଜି ଆମର ଆମେ ଯେଉଁ ଘାଣ୍ଟୁଛେ ସେଟା ପୁରା ବଢ଼ିଆ ସେ ସିଝି ଆସିଲାଣି। ଏହି ସମୟରେ ଆମେ ନଡ଼ିଆ ଗୁଣ୍ଡ ପକାଇବା, ଡେସିକେଟେଡ଼୍ କୋକୋନଟ୍ ଆମେ ପକାଇବା। 1/3 କପ୍ ମୁଁ ନେଇଥିଲି ଡେସିକେଟେଡ଼୍ କୋକୋନଟ୍। ଏବେ ଆମେ ପୁରା ୟାକୁ ଯେମିତି ଆମେ ମଣ୍ଡା ପିଠା କଲାବେଳେ ଆମର ଯେମିତି ଆଣଟା ରହେ ନା, ପୁରା ସେଇପରିକା ଆମର ଡୋଟା ହେବା ଦରକାର। ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତିରେ ବନେଇବେ, ଭୋଗ ଲଗେଇବେ। ଘରକୁ କେହି ଆସିଲେ ବି ଆପଣମାନେ ୟାକୁ ବନେଇକି ଦେବେ, ସେମାନଙ୍କୁ ବି ଭଲ ଲାଗିବ। ବହୁତ ସହଜରେ ଏଇ ସୁଜି ଆରିସାଟା ବନିଯାଇଥାଏ। ଭାଙ୍ଗିଯିବ ବୋଲିକି ଟେନସନ୍ ବି ନଥାଏ ଆମେ ଯଦି ଭଲସେ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି, ପୁରା ସିଝିଗଲାଣି ଆମର ସୁଜିଟା। ଏବେ ଆମେ ୟାକୁ ରଖିଦେବା, ଥଣ୍ଡା ହେବା ପାଇଁ ରଖିଦେବା। ଟିକେ ହାଲକା ଥଣ୍ଡା ହେଇଗଲେ ଆମେ ତାକୁ ତାପରେ ଗଢ଼ିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ ୟା ଉପରେ ଘିଅ ପକାଇଦେବା। ଘିଅ ଏମିତି 5-6 ଚାମଚ ଆପଣମାନେ ପକାଇବେ। ତାପରେ ଦେଖନ୍ତୁ, ମୁଁ ଏଠି ଧଳା ରାଶିକୁ ପକାଇଲି। ଧଳା ରାଶି ପକାଇଲେ ପୁରା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ନଡ଼ିଆ ବି ପଡ଼ୁଛି। ଦେଖନ୍ତୁ, ଆପଣମାନେ ସେ ଶୁଖା ନଡ଼ିଆ ନ ପକାଇକି ବି ଆପଣମାନେ ଫ୍ରେଶ୍ ନଡ଼ିଆ ବି ପକାଇ ପାରିବେ କୋରିକି। ଆଉ ଯେଉଁ ରାଶିଟା ପଡ଼ୁଛି ଆମର ଧଳା ରାଶିଟା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ସୁଜି ଆରିସାର। ଦେଖନ୍ତୁ, ଏବେ ମୁଁ ତାକୁ ଚକଟି ଦେଉଛି। ଯେମିତି ଆମେ ଅଟା ଚକଟନ୍ତି, ସେଇ ପରିକା ଆମେ ଏବେ ୟାକୁ ଚକଟିବା। କିଛି ବି ପର୍ବପର୍ବାଣୀ ହେଲେ ତ ଆମେମାନେ ସମସ୍ତେ ଆମର ଓଡ଼ିଶାରେ ପିଠାପଣାଟା ହିଁ ଆଗ ବନେଇଥାନ୍ତି। ଏଇ ସୁଜି ଆରିସାକୁ ଆପଣମାନେ କୌଣସି ବି ଫେଷ୍ଟିଭାଲରେ ବନେଇ ପାରିବେ। ବନେଇବାକୁ ତ ବହୁତ ହି ସହଜ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ନା ଏବେ ଆମେ କ'ଣ କରିବା, ଯେତେବେଳେ ଆମର ଅଟା ଚକଟାଟା ଅଟା ଚକଟିଲା ପରିକା ହେଇଯିବ ପୁରା ଡୋଟା, ଆମେ ତାପରେ ସେଟାକୁ ବଲ୍ ସବୁ ବନେଇବା। କେଉଁ ସାଇଜ୍ର ଆମେ କରିବା ଲାଗି ଚାହୁଁଛନ୍ତି, ସେଇ ସାଇଜ୍ର ବଲ୍ ସବୁ ବନେଇବା। ଏଇ ସୁଜି ଆରିସା ବନେଇବାକୁ ଖର୍ଚ୍ଚ ବି ବେଶୀ ପଡ଼ିବନି ଆଉ ବହୁତ ସହଜରେ ବି ଏଇ ପିଠାଟା ବନିଯାଇଥାଏ ସୁଜି ଆରିସାଟା। ଦେଖନ୍ତୁ, ମୁଁ ତାକୁ କେମିତି ଗୋଲ କରିକି ତାକୁ କେମିତି ଜାକି ଜାକି ଦେଉଛି। ତା ଉପରେ ଏବେ ଆମେ ରାଶି ତକ ସବୁ ପକେଇବା। ରାଶି ଏମିତି ପକେଇକି ତାକୁ ଟିକେ ପୁଣି ଜାକିଦେବା। ଦେଖନ୍ତୁ, ଏଇପରିକା ଆପଣମାନେ କରିବେ। ପାନମହୁରି ପଡ଼ିଛି, ନଡ଼ିଆ ପଡ଼ିଛି, ଏବେ ଆମେ ରାଶି ବି ପକେଇଲେ। ଆଉ ଏତେ ବଢ଼ିଆ ଲାଗେ ନା ଏଇ ପିଠାଟା, ଏତେ କ୍ରଞ୍ଚି ବି ହେଇଥାଏ ଆଉ ବହୁତ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ହେଲେ ମୋ ପ୍ରୋସେସ୍ରେ ଟ୍ରାଏ କରିବେ। ଦେଖନ୍ତୁ, ଏଇପରିକା ଆମେ ସବୁତକ ପିଠାକୁ ଗଢ଼ିବା। ମୁଁ ଛୋଟ ଛୋଟ ସାଇଜ୍ର ବଲ୍ ଗୁଡ଼ା ନେଇକି କରିଥିଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ୟାଠୁ ବଡ଼ ସାଇଜ୍ର ବି କରିପାରିବେ। ଆପଣମାନେ ଏଇ ପିଠାଟା ଗଢ଼ିଲା ବେଳକୁ ହାତରେ ଟିକେ ତେଲ ଲଗେଇକି ଗଢ଼ିବେ। ଏମିତି ଟିକେ ହାତରେ ତେଲ ଲଗେଇଦେବେ। ତାପରେ ନା ଆପଣମାନେ ଏମିତି ଜାକି ଜାକିକି ସାଇଜ୍ଟା କରିଦେବେ, ଟିକେ ଫ୍ଲାଟ୍ ସେପ୍ଟା ପୁରା ରହିବ। ତାପରେ ଆମେ ସେଇ ଯେଉଁ ରାଶି ରଖିଥିବା, ସେଠି ଆମେ ପକେଇକି ଜାକିଦେବା ଆଉ ଟିକେ।
ଅଳ୍ପ ଅଳ୍ପ କରିକି ଛାଣିବେ, ବେଶୀ ପକେଇବେନି। ତେଲ ଯେତିକି ଆମର ଥିବ, ସେଇ ହିସାବରେ ଆମେ ପିଠା ତକ ପକେଇବା। ମୁଁ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଏମିତି କରିକି ଛାଣିଥିଲି। ଦେଖନ୍ତୁ, ଆମେ ଯେତେବେଳେ ପକେଇବା, ଆମର ଗ୍ୟାସ୍ର ଫ୍ଲେମ୍ଟା ହାଇରେ ହିଁ ରଖିଥିବା। ତେଲ ଆମର ଗରମ ରହିବା ଦରକାର। ତେଲ ଭଲସେ ଗରମ ହେଇଗଲେ ଆମେ ଏଇ ପିଠା ତକ ସବୁ ଛାଣିବା। ତେଲ ଦେଖନ୍ତୁ, ଆମର ଗରମ ହେଇଗଲା ପରେ ମୁଁ ପକେଇଲି। ତାକୁ ଆମେ ଓଲଟେଇ ସାରିଲା ବେଳକୁ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ଓଲଟେଇଲା ବେଳକୁ ଦେଖନ୍ତୁ, ଗ୍ୟାସ୍ରେ ଯେତେବେଳେ ପିଠା ଗୁଡ଼ା ପକେଇବେ, ହାଇ ଫ୍ଲେମ୍ରେ ଥିବ। ତାପରେ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କରିକି ଛାଣିବେ, ଯେମିତି ଆମର ଭିତର ଜିନିଷଟା ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଆମର ପିଠା ହେଇଗଲାଣି। ତାକୁ ମୁଁ ବାହାର କରିକି ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଆମର ପିଠାର କଲର୍ଟା। ଆଉ ବହୁତ ସୁନ୍ଦର ହେଇଥିଲା ପିଠା, ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବି ଏମିତି ବନେଇବେ। ଦେଖନ୍ତୁ, ଏଇପରିକା ଆମେ ସବୁତକ ପିଠାକୁ ଛାଣିବା। ଯେମିତି କାକରା ପିଠାର ସେପ୍ ଆମେମାନେ ଦିଅନ୍ତି, ସେଇପରିକା ଏଇ ପିଠାର ସେପ୍ଟା ଦେଇକି ଆମେ ଗଢ଼ିବା ଆଉ ତାପରେ ଛାଣିବା। ଆରିସା ପିଠା ଗୁଡ଼ା କେତେ ସୁନ୍ଦର ଆମର ଛଣାଟା ହେଇଯାଉଛି ଦେଖନ୍ତୁ ଆପଣମାନେ ସମସ୍ତେ। ଫୁଲୁଛି ବି କେତେ ସୁନ୍ଦର ଆମର ପିଠା ଗୁଡ଼ା। ଆରିସା ପିଠା ଗୁଡ଼ା କେତେ ସୁନ୍ଦର ଫୁଲି ଫୁଲିକିରି ହେଉଛି। ଟିକେ ତଳ ପୋର୍ସନ୍ ଗୁଡ଼ା ଆମର ଯେତେବେଳେ କଡ଼କ ହେଇ ଆସିବ, ତାପରେ ଆମେ ଏଗୁଡ଼ା ସବୁ ଓଲଟେଇବା। ଏଇ ପ୍ରୋସେସ୍ରେ ଆମେ ସବୁତକ ଆରିସା ପିଠା ସବୁ ଛାଣିଦେବା। ଦେଖନ୍ତୁ, ସବୁ ପିଠା ଆମର ଛଣା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆରିସା ପିଠା। ସୁଜି ଆରିସା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଟେଷ୍ଟରେ ବି ଲାଗୁଥିଲା। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତିରେ ବନେଇବେ, ଭୋଗ ଲଗେଇବେ ଆଉ ସମସ୍ତେ ପାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।